ଆସାମରେ ବନ୍ୟା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରବଳ ବର୍ଷା ରାଜ୍ୟର ମାନଚିତ୍ର ବଦଳାଇ ଦେଇଛି। ବନ୍ୟା ଜଳ ପ୍ରଭାବରେ ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନ୍ ଆପେ ଆପେ ଟଳି ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ସୃଷ୍ଟି ହୋଇଛି ଏବଂ କଛାର, ଚରାଇଦେବ, ଦରାଙ୍ଗ, ଧେମାଜି, ଦିବ୍ରୁଗଡ଼ ଏବଂ ଦିମା ହିସାଓ ସମେତ 24ଟି ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ ସାତ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସୂଚନା ଅନୁସାରେ ବର୍ଷା ଯୋଗୁଁ ଭୂସ୍ଖଳନ ହେବା ପରେ ପାହାଡ଼ିଆ ଜିଲ୍ଲା ଦିମା ହିସାଓକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ହାଫଲଙ୍ଗକୁ ଯାଉଥିବା ସମସ୍ତ ରାସ୍ତା ଏବଂ ରେଳ ଲାଇନ୍ ମେ 15ରୁ ବନ୍ଦ ରହିଛି। ଲଗାଣ ବର୍ଷା ପାଇଁ ଅନେକ ଜିଲ୍ଲାରେ ରାସ୍ତା ନଷ୍ଟ ହେବା ସହିତ ବ୍ରିଜ୍ ଭାଙ୍ଗିଛି। ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଛି। ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବନ୍ୟା ଯୋଗୁଁ କଛାର ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେପରି ଦିମା ହିସାଓରେ ଭୂସ୍ଖଳନ ହେତୁ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 20 ଜିଲ୍ଲାର 652ଟି ଗାଁ ବର୍ତ୍ତମାନ ସୁଦ୍ଧା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଲୋକଙ୍କୁ ରିଲିଫ୍ ଯୋଗାଇବା ପାଇଁ ସାତୋଟି ଜିଲ୍ଲାରେ ପ୍ରାୟ 55ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି। 32,959 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ସେନା, ଏସ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏପଟେ କେରଳର ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।
लोग तो बहुत, उसका तो गिनती मुझे मालूम पूरा नहीं है कि बहुत ज़्यादा आदमी है इधर फंसा हुआ है। कल मैंने गया था निगारीमुख, वहाँ में बहुत कष्ट में है। और जो उसका जो सामान है ना वगैरह, पानी इधर आता है, घर उधर सब ले जाता है बहा के। गया नहीं, जब जाएंगे तब देखेंगे। बहुत स्पीड तेज़ी से बढ़ा और वहाँ में तो मताड़ी जो है ना, वो तो पूरा टूट चुका है।
लास्ट 3 डेज से इधर पे बहुत ज़्यादा फ्लड आया है। जो कोपिली में जो रिवर है, इधर टुवर्ड्स होजाई डिस्ट्रिक्ट से गया है, उसमें ज़्यादा बाढ़ आ गया, क्योंकि वो नेपको का जो बांध है वो तो खुल दिया। स्लुइस गेट खुलने के बाद में ये अगले 3 दिन तक बहुत ज़्यादा बाढ़ आया है इस अंचल में। और अभी लगभग ये इलाका है जमुनामुख टुवर्ड्स सरुपथार, इसमें तो का लास्ट 3 डेज से बहुत ज़्यादा बाढ़ है। और जो जमुनामुख इलाका है, वो जमुनामुख इलाका लास्ट तीन दिन से अन्य अन्य जगह से टोटली जो संयोग है वो टोटल टूट गया है, क्योंकि ये मूल तीन रोड है, वो रोड ये बाढ़ में डूब गया है।